ଯୁବତୀଙ୍କ ଅନ୍ତରଙ୍ଗ ଭିଡିଓ କରୁଥିଲେ ଭାଇରାଲ। ପ୍ରଥମେ ଲଭ୍ ଆଉ ତାପରେ ସେକ୍ସ, ଆଉ ଏହାପରେ ଧୋକା ଦେଇ ଭାଇରାଲ କରୁଥିଲେ ଯୁବତୀମାନଙ୍କ ଭିଡିଓ ଆଉ ଫଟୋ। ଭାଇରାଲ କରୁଥିବା ପ୍ରେମିକ ମୁହଁରେ ଏବେ ଚୂନ। ଯୁବତୀଙ୍କ ଅନ୍ତରଙ୍ଗ ଭିଡିଓ କରୁଥିଲା ଭାଇରାଲ, ଏବେ ଜେଲରେ ପେସିବେ ଚକି। କି ଦିନେ କି ଦୁଇ ଦିନ ନୁହେଁ, 5 ବର୍ଷ ଜେଲରେ ପେସିବେ ଚକି। ଭାଇରାଲ ପ୍ରେମିକଙ୍କ ମୁହଁରେ ଏବେ ଚୂନ। ସୋସିଆଲ ମିଡିଆକୁ ନିଜ ବାପାର ସମ୍ପତ୍ତି ଭାବି ଅନ୍ୟର ସମ୍ମାନ ସହ ଖେଳୁଥିବା ଯୁବପିଢ଼ିଙ୍କ ପାଇଁ ସତ ଚାପୁଡ଼ା। ସୋସିଆଲ ମିଡିଆକୁ ନିଜ ବାପାର ସମ୍ପତ୍ତି ଭାବି ଅନ୍ୟର ସମ୍ମାନ ସହ ଖେଳୁଥିଲେ, ଆଉ ଏବେ ପଥଭ୍ରଷ୍ଟ ଯୁବପିଢ଼ିଙ୍କ ପାଇଁ ସତ ଚାପୁଡ଼ା। ପ୍ରେମ ନାଁରେ କାମୁକତା ଏବଂ ପୌରୁଷତ୍ୱ ଦେଖାଇ ଯୁବତୀଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଥିବା ଦୁଇ ଆଧୁନିକ ପ୍ରେମିକଙ୍କ ଶେଷରେ ଧରାପୃଷ୍ଠ ଶେଷ ହୋଇଛି। ପୋଲିସ ସେମାନଙ୍କୁ ଗିରଫ କରିନେଇଛି। ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ ଏହି ନିର୍ଜରିତ କାଣ୍ଡ ପାଇଁ ଦୁଇ ଅଭିଯୁକ୍ତଙ୍କୁ 5 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଇବା ସହ ମୋଟା ଅଙ୍କର ଜରିମାନା ମଧ୍ୟ ଗଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ପ୍ରତିଶ୍ରୁତିର ମୁଖା ପଛରେ ଥିଲା କାମୁକ ଚରିତ୍ର। ଏହି କପଟି ପ୍ରେମିକ ପ୍ରଥମେ ବିବାହର ମିଠା ମିଠା ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ସମ୍ପର୍କ ନିବିଡ଼ ହେବା ପରେ ବିଶ୍ୱାସର ସବୁ ସୀମା ପାର କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ରେକର୍ଡ କରୁଥିଲା। କିନ୍ତୁ ଯେତେବେଳେ ପ୍ରତିଶ୍ରୁତି ପୂରଣ କରିବା ସମୟ ଆସିଲା, ସେତେବେଳେ ସେ ନିଜର ଅସଲ ଚେହେରା ଦେଖାଇ ବିବାହ ପାଇଁ ମନା କରିଦେଲା। କେବଳ ସେତିକି ନୁହେଁ, ନିଜର ବିକୃତ ମାନସିକତାର ପରିଚୟ ଦେଇ ସେହି ଗୋପନୀୟ ଭିଡିଓକୁ ସହଯୋଗୀ ସହ ମିଶି ସୋସିଆଲ ମିଡିଆରେ ଭାଇରାଲ କରିଦେଲା। ସରକାରୀ ଓକିଲ ପ୍ରଭାତ ବିଶ୍ୱାଳଙ୍କ କହିବା ଅନୁସାରେ, ଅଭିଯୁକ୍ତମାନେ କେବଳ ଭିଡିଓ ଭାଇରାଲ କରିନଥିଲେ, ବରଂ ପୀଡ଼ିତା ମୁହଁ ଖୋଲିଲେ ତାଙ୍କୁ ଜୀବନ ମାରିଦେବାକୁ ମଧ୍ୟ କ୍ରିମିନାଲ ଷ୍ଟାଇଲରେ ଧମକ ଚମକ ଦେଇଥିଲେ। ମୋବାଇଲରୁ ମୋବାଇଲ ଭିଡିଓ ଖେଳାଇ ଯୁବତୀ ଜଣଙ୍କୁ ସମାଜରେ ଜିଅନ୍ତା ଲାଶ ବନାଇ ଦେବାକୁ ଚେଷ୍ଟା କରିଥିଲେ ଏହି ପଶୁ ସଦୃଶ୍ୟ ଯୁବକ। ସବୁ ସହି ସହି ଶେଷରେ ସାହସ ଜୁଟାଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ଯୁବତୀ। ସୂଚନା ଅନୁଯାୟୀ, 2021 ମସିହାରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ପୋଲିସ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାଲେଶ୍ୱର ଜିଲ୍ଲା କୁଣ୍ଡିଆ ଗ୍ରାମର ଦିନେଶ କୁମାର ପାତ୍ର ଏବଂ ବୈଶିଙ୍ଗା ଥାନା ଜଡ଼ିତା ଅଞ୍ଚଳର ଜୟକୃଷ୍ଣ ବେହେରାଙ୍କୁ ଗିରଫ କରିଥିଲା। ଆଜି କୋର୍ଟଙ୍କ ଏହି କଠୋର ରାୟ ସେହି ସବୁ ମାନସିକ ବିକୃତ ଯୁବକମାନଙ୍କ ମୁହଁରେ ସାମାଜିକ ଚୂନ କାଳି ବୋଳି ଦେଇଛି, ଯେଉଁମାନେ ସ୍ମାର୍ଟଫୋନ୍ ଧରି ଅନ୍ୟର ଇଜ୍ଜତ ସହ ଖେଳିବାକୁ ନିଜର ବାହାଦୁରୀ ଭାବନ୍ତି। ଏହି ରାୟ ପୀଡ଼ିତାଙ୍କୁ ନ୍ୟାୟ ଦେବା, ସମାଜର ପଥଭ୍ରଷ୍ଟ ଯୁବପିଢ଼ିଙ୍କୁ ସତ ମାର୍ଗକୁ ଆଣିବାରେ ସାହାଯ୍ୟ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଘଟଣା ହେଉଛି, ତାଙ୍କ ସହିତ ଇଲିସିଟ୍ ଝିଅ ସହିତ ଇଲିସିଟ୍ ରିଲେସନ୍ ରଖିକି ତାର ନେକେଡ଼ ଭିଡ଼ିଓ ଫଟୋ ଭାଇରାଲ କରିକିରି, ଭିଡ଼ିଓ କରିକିରି ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ତାଙ୍କୁ ଥ୍ରେଟନିଂ ଦେଇଥିଲେ। 506 କ୍ରିମିନାଲ ଇଣ୍ଟିମିଡେସନରେ ତାଙ୍କୁ ଥ୍ରେଟନିଂ ଦେଇଥିଲେ ଯଦି ଜୀବନରେ ମାରିଦେବା ପାଇଁ ଏବଂ ତାଙ୍କର ନେକେଡ଼ ଭିଡ଼ିଓକୁ ସବୁ ଭାଇରାଲ କରିଥିଲେ ବିଭିନ୍ନ ଗଣମାଧ୍ୟମରେ। ସେଇ ଅଫେନ୍ସରେ ତାଙ୍କୁ ଆଜି ମାନ୍ୟବର ଅଦାଲତ ରାୟ ଶୁଣାଇଛନ୍ତି ଏବଂ ଯେଉଁ ରାୟଟା ପୀଡ଼ିତା ପାଇଁ ନ୍ୟାୟ ପ୍ରଦାନ ହେଇଛି ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିଛି।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।